ଆପଣମାନେ ଜାଣିଛନ୍ତି ଯେ କୋଉଭଳି ଭାବରେ ପରୀର ହତ୍ୟାକାଣ୍ଡ ଓଡ଼ିଶାର ଜନମାନସକୁ ବିଚଳିତ କରିଛି। ତାର ଅଙ୍ଗ ତସ୍କରୀ ଏବଂ ପରବର୍ତ୍ତୀ କାଳରେ ଯେଉଁ ଯେଉଁ ଘଟଣା ସବୁ ଘଟିଲା, ଭାରତୀୟ ଜନତା ପାର୍ଟି ସିବିଆଇ ତଦନ୍ତ ସହ ମନ୍ତ୍ରୀ ଅରୁଣ ସାହୁଙ୍କର ବହିଷ୍କାର ଦାବି କରିଲା ପ୍ରଥମରେ, ଏବଂ ବିଧାନସଭା ଭିତରେ ହଉ, ବିଧାନସଭା ବାହାରେ ହଉ, ଏଇ କଥାକୁ ଆମେ ଆମର ଦାବିକୁ ଏଇଥିପାଇଁ ରଖିଲୁ ଯେ ଯେହେତୁ ରାଜ୍ୟର ଜଣେ ପ୍ରଭାବଶାଳୀ ମନ୍ତ୍ରୀ ଏଥିରେ ସମ୍ପୃକ୍ତ ଅଛନ୍ତି, ତଦନ୍ତ ରାଜ୍ୟ ପୋଲିସ ଦ୍ୱାରା ସଠିକ୍ ଭାବରେ ନିରପେକ୍ଷ ଭାବରେ ହେଇପାରିବ ନାହିଁ। ସିଏ ତାଙ୍କର ପ୍ରଭାବ ପକାଇବେ ଆଉ ତଦନ୍ତକୁ ବାଟମାରଣା କରିବେ, ଆମର ଆଶଙ୍କା ଥିଲା। ସେଥିପାଇଁ ସିବିଆଇକୁ ହସ୍ତାନ୍ତର କରାଯାଉ। ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ଓଡ଼ିଶା ସରକାର ପରୀ ଘଟଣାକୁ ନେଇକି ଭୟଭୀତ। ଇଏ କେବଳ ଛୋଟ ଛୁଆର ହତ୍ୟା ନୁହେଁ, ଇଏ ପିଲା ଅପହରଣର କଥା, ଚାଇଲ୍ଡ ଟ୍ରାଫିକିଂର କଥା, ଅଙ୍ଗ ତସ୍କରୀର କଥା। କିନ୍ତୁ ରାଜ୍ୟ ସରକାର ଗୋଟେ ଖା ଭୁଞ୍ଜ ଗିଳ ଷ୍ଟାଇଲରେ ଜୋର ଜବରଦସ୍ତି ଏସ୍ଆଇଟି କୁ କୋର୍ଟ ମନିଟରିଂ ମିଛରେ କହିକିରି ଓଡ଼ିଶାବାସୀଙ୍କର ବେକରେ ଠେଲିବା ପାଇଁକି, ତଣ୍ଟିରେ ଠେଲିବା ପାଇଁକି ଚେଷ୍ଟା କରୁଛନ୍ତି। ସବୁଠୁ ବଡ଼ କଥା ହେଲା, ଇଏ ଯେଉଁ ଏସ୍ଆଇଟି ଏବେ ଯେଉଁ ଗଞ୍ଜେଇ ବେପାରୀ ବାବୁଲି ନାୟକକୁ ଛାଡ଼ି, ତାଙ୍କୁ ସୁରକ୍ଷା ଦେଉଥିବା ଅରୁଣ ସାହୁକୁ ଛାଡ଼ି ଗୋଟେ ଯୁବକକୁ ଧରି ଆଣି 3 ଦିନ କାଳ ସିଏ ଦୋଷୀ ବୋଲି କହୁଛନ୍ତି। ଏବଂ ଯୁବକଙ୍କର ପ୍ରତିକ୍ରିୟା ବି ଆପଣମାନଙ୍କ ଆଗରେ ରହିଛି ଯେ ମୋତେ ଏସ୍ଆଇଟିର ମୁଖ୍ୟ 5 ଲକ୍ଷ ଟଙ୍କା ଯାଚିଲେ ଦୋଷ ସ୍ୱୀକାର କରିବା ପାଇଁ, ମୋତେ ଜୁଭେନାଇଲ୍ ବୋଲି ଦେଖେଇକି ଖସେଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଲେ। ଏ ସଙ୍ଗୀନ ଅଭିଯୋଗ ଆସିଲା ପରେ ଏସ୍ଆଇଟିର ମୁଖ୍ୟ ଅରୁଣ ବୋଥ୍ରା ବି ନିଜେ ଜଣେ ପକ୍ଷ ହୋଇଗଲେ। ଏବେ ଡିଜି ବାହାରିକି କହୁଛନ୍ତି ଗତକାଲି ପ୍ରେସ୍ ରିଲିଜ୍ ଯେ ଏସ୍ଆଇଟି ହେଉଛି କୋର୍ଟ ମନିଟର୍ଡ। ମୁଁ ଆପଣମାନଙ୍କୁ ଟିକେ ଦର୍ଶାଇ ଦିଏ ଯେ ଏସ୍ଆଇଟି କୋର୍ଟ ମନିଟର୍ଡ ନୁହେଁ। ଏସ୍ଆଇ କୋର୍ଟରେ ଗୋଟେ ପିଆଇଏଲ୍ ଉପରେ ହିୟରିଂରେ ଏସ୍ଆଇଟି ତାଙ୍କ ମନ୍ତବ୍ୟ ଗୋଟେ ସିଲ୍ଡ ଲଫାଫା ଭିତରେ ଦେଲେ। ତାହେଲେ ଡିଜି କ'ଣ ପାଇଁକି ମିଛ କହୁଛନ୍ତି? ଓଡ଼ିଶାର ଡିଜି ମିଛ କହୁଛନ୍ତି କାହାକୁ ଘଣ୍ଟ ଘୋଡ଼େଇବା ପାଇଁକି? ଇଏ ହେଉଛି ଆଜିକା ଦିନରେ ସବୁଠୁ ବଡ଼ ପ୍ରଶ୍ନ। କ'ଣ ପାଇଁକି ଅରୁଣ ସାହୁ ମନ୍ତ୍ରୀଙ୍କର ଯେଉଁ ଭୂମିକା ରହିଛି ପୁରା ଘଟଣାରେ, ସିଏ ତଦନ୍ତ ପରିସରଭୁକ୍ତ ହେଉନାହିଁ, ଯେଉଁଥର ଯାହାର ମଙ୍ଗ ଧରିଛନ୍ତି ଡିଜି ନିଜେ? ନହେଲେ ଏଭଳି ଅସତ୍ୟ କେବେ ପ୍ରେସ୍ ରିଲିଜ୍ରେ କେହି ଦିଏନି। କ'ଣ ଓଡ଼ିଶାର ପ୍ରଶାସନ, ପୋଲିସ ବିଭାଗ ଏହି ସ୍ତରକୁ ଆସିଲାଣି? ଆପଣ ମିଛ କହିବେ ପ୍ରେସ୍ ରିଲିଜ୍ରେ ଯେ ଗୋଟେ case court monitored, when it is not court monitored? କାହାକୁ ଫାଙ୍କି ମାରୁଛନ୍ତି? କାହିଁ ସେ ହାଇକୋର୍ଟର ଷ୍ଟାଣ୍ଡିଂ ଅର୍ଡର, ଯେଉଁଥିରେ କୌଣସି ଜଜ୍କୁ ଦିଆହେଇଛି ଦାୟିତ୍ୱ ୟାର ମନିଟରିଂ କରିବା ପାଇଁ? ରାଜ୍ୟ ସରକାର କୋଉଠି ବାହାର କରିଛନ୍ତି ତାଙ୍କର ଦେଖାନ୍ତୁ। କୋର୍ଟ ମନିଟର୍ଡ କହିଦେଲେ ହେଇଯିବ ଖାଲି? ମୁଁ ତ ଭାବିପାରୁନି ଯେ ଆମେ ଗୋଟେ ସ୍ୱାଧୀନ ରାଜ୍ୟରେ ରହିଛେ, ଯେଉଁଠି ପୋଲିସ ଡିଜି ଏଭଳି ମିଛ କହିକିରି ସିଏ ଖସି ଯାଉଛନ୍ତି। ଆଉ ଇଏ ସମସ୍ତଙ୍କର ଭୂମିକା ତଦନ୍ତ ପରିସରଭୁକ୍ତ ହଉ। ଏସ୍ଆଇଟି ମୁଖ୍ୟ ଯେଉଁ ଟଙ୍କା ଯାଚିଛନ୍ତି ଯୁବକକୁ, ସେ କଥା ଆସିଲା ପରେ ଏସ୍ଆଇଟିର କୌଣସି ନୈତିକତା ନାହିଁ ଏ କେସ୍ର ଆଖପାଖ କେଉଁଠି ବି ରହିବା ପାଇଁକି। ଯଦି ବି ଏ କଥା ସତ ହେଇଥାଏ, ତାହେଲେ ନୟାଗଡ଼ ଏସ୍ପି ଏବଂ ଡିଆଇଜି ଏବଂ ଲୋକାଲ ପୋଲିସ ରହିବା ଉଚିତ ନୁହେଁ। ଡିଜି ଇସ୍ତଫା ଦେଇଦିଅନ୍ତୁ। ଯଦି ପୋଲିସ କିଛି କାମ କରୁନି, ଏସ୍ଆଇଟି ଆସିକି 10 ଦିନ ଭିତରେ ସବୁ ଧରିଦେଲା, 5 ମାସ କାଳ ଏ ବଡ଼ କେସ୍ ଚାଲିଥିଲା, ତାହେଲେ ସାଧାରଣ ପୋଲିସର କିଛି ଭୂମିକା ନାହିଁ। ଏସ୍ଆଇଟି ହିଁ ସବୁ ଚଲେଇବେ, ଏସ୍ଆଇଟି ହିଁ ସବୁ କରିବେ। ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ଓଡ଼ିଶା ସରକାର ପରୀ ଘଟଣାକୁ ନେଇକି ଭୟଭୀତ। ଇଏ କେବଳ ଛୋଟ ଛୁଆର ହତ୍ୟା ନୁହେଁ, ଇଏ ପିଲା ଅପହରଣର କଥା, ଚାଇଲ୍ଡ ଟ୍ରାଫିକିଂର କଥା, ଅଙ୍ଗ ତସ୍କରୀର କଥା। ତେଣୁ ତାଙ୍କୁ ଘଣ୍ଟ ଘୋଡ଼େଇବା ପାଇଁ ସରକାରଙ୍କର ବିଧିବଦ୍ଧ ଯୋଜନାରେ ଡିଜି ପୋଲିସ ଅସତ୍ୟ କହିବା ଏବଂ ଏସ୍ଆଇଟିକୁ ସୁରକ୍ଷା ଦେବା ଏବଂ ସ୍ଥାନୀୟ ପୋଲିସକୁ ବି ସୁରକ୍ଷା ଦେବା ଅତ୍ୟନ୍ତ ନିନ୍ଦନୀୟ। ୟାକୁ ଆମେ କଡ଼ା ଶବ୍ଦରେ ୟାକୁ ଭର୍ତ୍ସନା କରୁଛୁ।